ଆଜି ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଅପରାହ୍ନ 3:30ରୁ ଆରମ୍ଭ ହେବ ରଥ ଟଣା। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଜି ଭୋର 5ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଛି। ଅପରାହ୍ନ 12:30ରୁ 1:30 ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯିବ। ଆସନ୍ତା 13 ତାରିଖରେ ବାହୁଡ଼ା। ଏଥିପାଇଁ ଆଜି ଏବଂ 13 ତାରିଖ ଦିନ ମାଉସୀ ମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରିଛି ପୋଲିସ ପ୍ରଶାସନ। ରୁକୁଣା ରଥଯାତ୍ରା ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି ଆଜି ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି କେତେ ଏବଂ ଯେଉଁ ନୀତି ପରମ୍ପରା ରହିଛି ଆକୁ ନେଇ କ'ଣ ଅପଡେଟ୍ ରହୁଛି? ନୀତି ପରମ୍ପରା କେତେ ବାଟ ଆଗେଇଛି ଏବଂ କିଭଳି ଭାବେ ଠିକଣା ସମୟରେ ନୀତି ପରମ୍ପରା ପହଞ୍ଚିବ ସେ ନେଇ ସମନ୍ୱୟ କେମିତି ରହିଛି ସେବାୟତଙ୍କ ମଧ୍ୟରେ?
ଦେଖନ୍ତୁ ପ୍ରିୟ, ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ଆଜି ରୁଙ୍କୁଣା ରଥ। ଦୀର୍ଘ 2 ବର୍ଷ ପରେ ପ୍ରଭୁ ଲିଙ୍ଗରାଜ ଭକ୍ତଙ୍କ ସହ ରୁଙ୍କୁଣା ରଥ ନେଇକି ଯିବେ। ଅର୍ଥାତ୍ ଆପଣ ଜାଣିଥିବେ, ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ପାଇଁ ରୁଙ୍କୁଣା ରଥ ଉପରେ ଭକ୍ତଙ୍କ ଉପରେ ବାରଣ ଲଗାଯାଇଥିଲା, ରୋକ ଲଗାଯାଇଥିଲା। ଦୀର୍ଘ 2 ବର୍ଷ ହେବ ଭକ୍ତମାନେ ଛାତ ଉପରେ ବି ରୁଙ୍କୁଣା ରଥ ଦେଖିପାରୁନଥିଲେ, ପ୍ରସ୍ଥାନ ତାକୁ ବନ୍ଦ କରିଥିଲା। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ରୁଙ୍କୁଣା ରଥର। ଆପଣ ଦେଖୁଥିବେ, ଆଜି ହେଉଛି ରୁଙ୍କୁଣା ରଥ ବା ଅଶୋକାଷ୍ଟମୀ, ସଜେଇ ହୋଇଛି ଏକାମ୍ର କ୍ଷେତ୍ରର ରୁଙ୍କୁଣା ରଥ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରୁଙ୍କୁଣା ରଥର ସିଧାସଳଖ ଚିତ୍ର। ଆଜି ଯଦି ଆମେ କହିବା, ଅପେକ୍ଷା କରିଛି ରଥ, ପ୍ରଭୁ ଲିଙ୍ଗରାଜ କେତେବେଳେ ଆସିବେ ଏବଂ ସାଙ୍ଗରେ ନେଇକି ଯିବେ। କାରଣ ଆଜି ଦୀର୍ଘ 2 ବର୍ଷ ପରେ ଭକ୍ତମାନଙ୍କ ସହ ପ୍ରଭୁ ଲିଙ୍ଗରାଜ ରୁଙ୍କୁଣା ରଥରେ ଯିବେ। ସେଥିପାଇଁ ଆମେ ଆଜି ଦେଖିବା ପ୍ରିୟ, ଆଜି ସେଥିପାଇଁ ସ୍ୱତନ୍ତ୍ର ରୀତିନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ସକାଳେ ଆମେ ଯଦି କହିବା, ମଙ୍ଗଳ ଆଳତୀ ଓ ଅବକାଶ ନୀତି ସରିଛି, ସାହାଣ ମେଳା ଦର୍ଶନ ମଧ୍ୟ ସରିଛି। ଆପଣ ଜାଣିଥିବେ, ଗର୍ଭଗୃହକୁ ଆଜି ଭକ୍ତମାନେ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। କାରଣ ଆଗରୁ ଆଡ଼କଠା ପାଖେ ଠିଆ ହୋଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଆଜି ଗର୍ଭଗୃହକୁ ଯାଇ ଭକ୍ତମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦେଖିଛନ୍ତି। ଅପେକ୍ଷା କେବଳ ଯଦି ଆମେ କହିବା କି ମଙ୍ଗଳ ଆଳତୀ ସରିଛି, ସାହାଣ ମେଲା ନୀତି ମଧ୍ୟ ସରିଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ରୀତିନୀତି ଅଛି, ଛାମୁ ପରିଷ୍କାର ହେବା, ରୋଷ ହୋମ କାର୍ଯ୍ୟ, ପାଳ କାର୍ଯ୍ୟ କରିବା ଏବଂ ମହାସ୍ନାନ କରିବା ଏବଂ ସୂର୍ଯ୍ୟ ପୂଜା କରିବା ଏବଂ ଶ୍ରୀଜଉଙ୍କ ବଲ୍ଲଭ, ଶ୍ରୀ ବଲ୍ଲଭଙ୍କ ବଲ୍ଲଭ ଏବଂ ଶ୍ରୀ ବିଭିନ୍ନ ପ୍ରକାର ଯେଉଁ ମହାଦୀପ ଅଛି, ଶ୍ରୀଜଉଙ୍କ ସକାଳ ଧୂପ ଅଛି, ଭୁବନେଶ୍ୱରଙ୍କ ସକାଳ ଧୂପ ଅଛି, ଭୋଗମଣ୍ଡପ ଅଛି। ଏବଂ ଯଦି ଆମେ କହିବା, ବିଶେଷ କରି ଆମେ ରଥ ଯଦି ଆମେ ରଥ ଉପରକୁ ଭଗବାନ 12ଟା 30 ମିନିଟରେ ରଥାରୂଢ଼ ହେବେ ଏବଂ ରଥରେ ପୂଜା ହେବେ। 1, 1:30 ସମୟରେ ରଥ ପୂଜା ହେବ ଏବଂ ରଥ ଆରମ୍ଭ ହେବ 3ଟା 30 ମିନିଟରୁ। 3ଟା 30 ମିନିଟରୁ ଅର୍ଥାତ୍ ଅପରାହ୍ନରେ ରଥ ଗଡ଼ା ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ରଥରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଛି, ରଥ ମଧ୍ୟ ସଜା ହୋଇଛି। ବ୍ରହ୍ମା ମଧ୍ୟ ଅପେକ୍ଷା କରିଛନ୍ତି, ଇନ୍ଦ୍ର ମଧ୍ୟ ଅପେକ୍ଷା କରିଛନ୍ତି, ଅଗ୍ନି ମଧ୍ୟ ଅପେକ୍ଷା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ନୀତିକାନ୍ତି ମଧ୍ୟ ଚାଲିଛି ଏବଂ ଆଜି ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଜିର ଏ ରଥଯାତ୍ରାକୁ ନେଇ ଉତ୍କଣ୍ଠା ଆବେଗ ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।